ଆଜି ଆମେ ପଢିବା ଶିବ ପୁରାଣର 39 ଅଧ୍ୟାୟ ପାଠ କରିବା। ପୂର୍ବରୁ ଆମେ ନାରଦଙ୍କର ଦ୍ଵାରା ମହାଦେବ ଏବଂ ପାର୍ବତୀଙ୍କର ବିବାହ ପାଇଁ ଯାହା ବି ଆଡମ୍ବର ଚାଲିଥିଲା, ସେସବୁ ବିଷୟରେ ଆମେ 7ଟା ଅଧ୍ୟାୟ କରି ଆପଣଙ୍କୁ ଅଳ୍ପ ଅଳ୍ପ କରି ଦେଇଥିଲୁ। ଆଜି ଆମେ ପାଠ କରିବା ଆଗକୁ। ଶିବଙ୍କର କୈଳାସରୁ ଯାତ୍ରା ଆରମ୍ଭ। ନାରଦଙ୍କ ଦ୍ଵାରା ଭଗବାନ ଶିବଙ୍କର ନିମନ୍ତ୍ରଣ ପାଇ ସକଳ ଦେବଗଣଙ୍କ ଆଗମନ ଏବଂ ମଙ୍ଗଳାଚର ଏବଂ ଗ୍ରହ ପୂଜନ ଆଦି ପରେ ଶିବଙ୍କର କୈଳାସରୁ ଯାତ୍ରା ଆରମ୍ଭ। ନାରଦ କହିଲେ, ବିଷ୍ଣୁ ଶିଷ୍ୟ ମହାପ୍ରାଜ୍ଞ ବିଧାତ, ଆପଣଙ୍କୁ ନମସ୍କାର। କୃପାନିଧେ, ଆପଣଙ୍କ ମୁଖରୁ ଏହି ଅଦ୍ଭୁତ ଚରିତ୍ର ଶୁଣିବାକୁ ମିଳିଲା। ଏବେ ମୁଁ ଭଗବାନ ଚନ୍ଦ୍ରମୌଳିଙ୍କ ପରମ ମଙ୍ଗଳମୟ ତଥା ସମସ୍ତ ପାପ ବିନାଶକ ବୈବାହିକ ଚରିତ୍ର ଶୁଣିବାକୁ ଚାହୁଁଛି। ମଙ୍ଗଳ ପତ୍ରିକା ପାଇବା ପରେ ମହାଦେବ କଣ କଲେ? ପରମାତ୍ମା ଶିବଙ୍କର ସେହି ଦିବ୍ୟ ଚରିତ୍ର ବିଷୟରେ କୁହନ୍ତୁ। ବ୍ରହ୍ମା କହୁଛନ୍ତି, ପୁତ୍ର, ତୁମେ ବଡ ବୁଦ୍ଧିମାନ। ଭଗବାନ ଶିବଙ୍କର ଉତ୍ତମ ଯଶୋଗାଥା ଏବେ ଶ୍ରବଣ କର। ମଙ୍ଗଳ ପତ୍ରିକା ପାଇବା ପରେ ଶିବ ଯାହା ସବୁ କଲେ ତାହା କହୁଛି। ଶିବ ମଙ୍ଗଳ ପତ୍ରିକାକୁ ପ୍ରସନ୍ନ ଚିତ୍ତରେ ହାତରେ ଧରି ହୃଦୟରେ ହର୍ଷ ଅନୁଭବ କରି ହସିବାକୁ ଲାଗିଲେ। ତାପରେ ତାକୁ ପଢି ସ୍ୱୀକାର କଲେ ଏବଂ ପତ୍ରବାହକକୁ ସମ୍ମାନିତ କଲେ। ହିମାଚଳଙ୍କ ପକ୍ଷରୁ ଆସିଥିବା ଲୋକମାନଙ୍କୁ ଖୁବ ଆଦର ସମ୍ମାନ ଦେଇ ବିଦା କଲେ। ତାପରେ ମୁନିମାନଙ୍କୁ କହିଲେ, ଆପଣମାନେ ମୋର ଶୁଭ କାର୍ଯ୍ୟକୁ ଉତ୍ତମ ରୂପେ ସମ୍ପାଦନ କଲେ। ଏବେ ମୁଁ ବିବାହକୁ ସ୍ୱୀକାର କଲି। ଏଣୁ ଆପଣମାନେ ମୋ ବିବାହରେ ନିଶ୍ଚୟ ଆସିବେ। ଭଗବାନଙ୍କର କଥା ଶୁଣି ଋଷିମାନେ ବହୁତ ଖୁସି ହେଲେ ଏବଂ ତାଙ୍କୁ ପ୍ରଣାମ ଏବଂ ପରିକ୍ରମା କରିବା ପରେ ନିଜ ପରମ ସୌଭାଗ୍ୟର ପ୍ରଶଂସା କରି କରି ଆପଣା ଧାମକୁ ଫେରିଗଲେ। ତାପରେ ମହାଲୀଳା ନାୟକ ଦେବେଶ୍ୱର ଶମ୍ଭୁ ଲୋକାଚାର ରୀତି ଅନୁସରଣ କରି ପ୍ରଥମେ ତୁମକୁ ସ୍ମରଣ କଲେ। ତୁମେ ଏହାକୁ ନିଜର ସୌଭାଗ୍ୟ ମଣି ଅତ୍ୟନ୍ତ ପ୍ରସନ୍ନ ଚିତ୍ତରେ ସେଠାରେ ଉପସ୍ଥିତ ହେଲ ଏବଂ ଅବନତ ମସ୍ତକରେ ପ୍ରଣାମ କରି ବିନୀତ ଭାବରେ ଛିଡା ହୋଇ ରହିଲ। ଭଗବାନ ଶିବ କହିଲେ, ନାରଦ, ତୁମ ଉପଦେଶରେ ଦେବୀ ପାର୍ବତୀ ବହୁତ ବଡ ତପସ୍ୟା କଲେ ଏବଂ ସେଥିରେ ସନ୍ତୁଷ୍ଟ ହୋଇ ମୁଁ ତାଙ୍କର ସ୍ୱାମୀ ହେବି ବୋଲି ତାଙ୍କୁ ବର ଦେଇଛି। ପାର୍ବତୀଙ୍କ ଭକ୍ତି ଦେଖି ମୁଁ ତାଙ୍କର ବଶ ହୋଇଯାଇଛି। ଏଣୁ ମୁଁ ନିଶ୍ଚୟ ତାଙ୍କୁ ବିବାହ କରିବି। ସପ୍ତର୍ଷିମାନେ ଲଗ୍ନ ଶୋଧନ କରିଦେଇଛନ୍ତି। ଆଜିଠାରୁ ସପ୍ତମ ଦିବସରେ ମୋର ବିବାହ ହେବ। ଏହି ଅବସରରେ ଲୌକିକ ରୀତି ନିର୍ବାହ କରି ମୁଁ ବୈବାହିକ ମହୋତ୍ସବ କରିବି। ମୁନେ, ତୁମେ ବିଷ୍ଣୁ ପ୍ରଭୃତି ସମସ୍ତ ଦେବତାଙ୍କୁ, ମୁନିଗଣଙ୍କୁ, ସିଦ୍ଧଗଣଙ୍କୁ ତଥା ଅନ୍ୟମାନଙ୍କୁ ମଧ୍ୟ ମୋ ପକ୍ଷରୁ ନିମନ୍ତ୍ରଣ କରିଦିଅ। ସମସ୍ତେ ମୋ ଆଜ୍ଞାର ଗୁରୁତ୍ୱକୁ ବୁଝି ପ୍ରସନ୍ନ ଚିତ୍ତରେ ଉତ୍ସାହ ସହିତ ସଜବାଜ ହୋଇ ସ୍ତ୍ରୀ ପୁତ୍ରଙ୍କ ସହିତ ଏଠାକୁ ଆସନ୍ତୁ। ବ୍ରହ୍ମା କହୁଛନ୍ତି, ମୁନେ, ମହାଦେବଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରି ତୁମେ ଶୀଘ୍ର ସବୁଆଡକୁ ଯାଇ ସେମାନଙ୍କୁ ନିମନ୍ତ୍ରଣ ଦେଲ। ତତ୍ପଶ୍ଚାତ ଶମ୍ଭୁଙ୍କ ପାଖକୁ ଆସି ତାଙ୍କ ଆଜ୍ଞା ଅନୁସାରେ ତୁମେ ସେଠାରେ ରହିଗଲ। ଭଗବାନ ଶିବ ମଧ୍ୟ ତାଙ୍କ ଗଣଙ୍କ ସହିତ ଉତ୍କଣ୍ଠା ପୂର୍ବକ ଆମନ୍ତ୍ରିତ ଦେବତାମାନଙ୍କ ଆଗମନର ପ୍ରତୀକ୍ଷା କଲେ। ତାଙ୍କର ସମସ୍ତ ଗଣ ଚାରିଆଡେ ନୃତ୍ୟ ଗୀତର ଆୟୋଜନ ସହିତ ବହୁତ ବଡ ଆନନ୍ଦ ଉତ୍ସବ କଲେ। ଇତିମଧ୍ୟରେ ଭଗବାନ ବିଷ୍ଣୁ ସୁନ୍ଦର ବେଶ ଧାରଣ କରି ପତ୍ନୀଙ୍କ ସଙ୍ଗେ ସଦଳ ବଳ ଉପସ୍ଥିତ ହେଲେ ଏବଂ ଭକ୍ତି ଭାବରେ ଶିବଙ୍କୁ ପ୍ରଣାମ କରି ତାଙ୍କ ଆଜ୍ଞାରେ ଉତ୍ତମ ସ୍ଥାନରେ ନିବାସ କଲେ। ମୁଁ ମଧ୍ୟ ମୋ ଗଣଙ୍କ ସହିତ କୈଳାସ ଆସିଲି ଏବଂ ଭଗବାନ ଶିବଙ୍କୁ ପ୍ରଣାମ କରି ମୋର ସେବକମାନଙ୍କ ସହିତ ଆନନ୍ଦରେ ସେଠାରେ ରହିଲି। ତାପରେ ଇନ୍ଦ୍ରାଦି ଲୋକପାଳମାନେ ସପତ୍ନୀକ ସଜବାଜ ହୋଇ ନାନା ଉପଯୋଗୀ ସାମଗ୍ରୀ ସହିତ ଉପସ୍ଥିତ ହେଲେ। ସେମାନେ ସମସ୍ତେ ଆନନ୍ଦରେ ଉଲ୍ଲସିତ ହେଲେ। ତାପରେ ନିମନ୍ତ୍ରିତ ମୁନିଗଣ, ନାଗଗଣ, ସିଦ୍ଧଗଣ, ଉପଦେବତା ଅନ୍ୟମାନେ ମଧ୍ୟ ଆନନ୍ଦ ଉତ୍ସବ କରି କରି ସେଠାରେ ପହଞ୍ଚିଲେ। ମହେଶ୍ୱର ସେଠାକୁ ଆଗତ ସମସ୍ତ ଦେବତା ଆଦିଙ୍କୁ ସହର୍ଷ ପୃଥକ ପୃଥକ ସ୍ୱାଗତ ଏବଂ ସତ୍କାର କଲେ। କୈଳାସ ପର୍ବତ ଉତ୍ସବ ମୁଖର ହୋଇଗଲା। ଇତ୍ୟବସରରେ ଦେବାଙ୍ଗନାମାନେ ନୃତ୍ୟ ଗୀତ କଲେ। ଭଗବାନ ଶମ୍ଭୁଙ୍କ ବୈବାହିକ ଯାତ୍ରା ସମ୍ପନ୍ନ କରାଇବାକୁ ଆସିଥିବା ବିଷ୍ଣୁ ପ୍ରମୁଖ ଦେବତାମାନେ ଯଥାସ୍ଥାନରେ ନିବାସ କଲେ ଏବଂ ଶିବଙ୍କ ଆଜ୍ଞା ପାଇ ସେମାନଙ୍କୁ ଦିଆଯାଇଥିବା ଦାୟିତ୍ୱକୁ ନିଜ କାର୍ଯ୍ୟ ମନେକରି ସୁଚାରୁ ରୂପେ ସମ୍ପନ୍ନ କରିବାକୁ ଲାଗିଲେ ଏବଂ ଏହା ହିଁ ଶିବଙ୍କର ସେବା ବୋଲି ମଣିଲେ। ସପ୍ତ ମାତୃକା ଆଦି ଆନନ୍ଦରେ ଶିବଙ୍କୁ ଯଥାଯୋଗ୍ୟ ଆଭୂଷଣ ପିନ୍ଧାଇଲେ। ମୁନିଶ୍ରେଷ୍ଠ, ପରମେଶ୍ୱର ଶିବଙ୍କର ଯାହା ସ୍ୱାଭାବିକ ବେଶ ଥିଲା, ତାହା ହିଁ ତାଙ୍କ ଇଚ୍ଛାରେ ତାଙ୍କର ଆଭୂଷଣ ସାମଗ୍ରୀ ହୋଇଗଲା। ଚନ୍ଦ୍ରମା ସ୍ୱୟଂ ତାଙ୍କର ମୁକୁଟ ସ୍ଥାନରେ ବିରାଜିତ ହେଲେ। ତାଙ୍କର ସୁନ୍ଦର ତୃତୀୟ ନୟନ ହିଁ ଥିଲା ତିଳକ। ମୁନେ, କାନର ଆଭୂଷଣ ରୂପେ ଯେଉଁ ଦୁଇଟି ସର୍ପ ଥାନ୍ତି, ସେ ଦୁହେଁ ନାନା ପ୍ରକାର ରତ୍ନ ଖଚିତ ଦୁଇଟି କୁଣ୍ଡଳ ହୋଇଗଲେ। ଅନ୍ୟାନ୍ୟ ଅଙ୍ଗରେ ଥିବା ସର୍ପମାନେ ସେହି ସବୁ ଆକାରରେ ନାନା ପ୍ରକାର ଅତ୍ୟନ୍ତ ରମଣୀୟ ରତ୍ନମୟ ଆଭୂଷଣ ହୋଇଗଲେ। ତାଙ୍କ ଶରୀରରେ ଯେଉଁ ଭସ୍ମ ଲାଗିଥିଲା, ତାହା ହୋଇଗଲା ଚନ୍ଦନ ଆଦି ଅଙ୍ଗରାଗ। ଗଜ ଚର୍ମ ଆଦି ପରିଧାନ ହୋଇଗଲା ସୁନ୍ଦର ଦିବ୍ୟ ଦୁକୁଳ। ତାଙ୍କର ରୂପ ଏତେ ସୁନ୍ଦର ହୋଇଗଲା ଯେ ତାହା ବର୍ଣ୍ଣନା କରିବା ଦୁଃସାଧ୍ୟ। ସେ ତ ସାକ୍ଷାତ ଈଶ୍ୱର, ତେଣୁ ସେ ସମସ୍ତ ଐଶ୍ୱର୍ଯ୍ୟରେ ଭୂଷିତ ହୋଇଗଲେ। ତାପରେ ଦେବତା, ଯକ୍ଷ, ନାଗ, ଦାନବ, ପକ୍ଷୀ, ଅପ୍ସରା, ମହର୍ଷିଗଣ ଆନନ୍ଦ ଉତ୍ସବରେ ଉଲ୍ଲସିତ ହୋଇ ଭଗବାନ ଶିବଙ୍କ ସମୀପକୁ ଗଲେ ଏବଂ କହିଲେ, ମହାଦେବ ମହେଶ୍ୱର, ଆପଣ ଏଥର ମହାଦେବଙ୍କ ସାଙ୍ଗେ ବିବାହ କରିବାକୁ ଆମ ସଙ୍ଗରେ ଚାଲନ୍ତୁ, ଆମ ଉପରେ କୃପା କରନ୍ତୁ। ଏହାପରେ ଭଗବାନ ବିଷ୍ଣୁ ଶିବଙ୍କୁ ପ୍ରଣାମ କରି ଉପରୋକ୍ତ ପ୍ରସ୍ତାବରେ ଅନୁରୂପ କଥା କହିଲେ। ଭଗବାନ ବିଷ୍ଣୁ କହିଲେ, ଶରଣାଗତ ବତ୍ସଳ ଦେବଦେବ ମହାଦେବ ପ୍ରଭୁ, ଆପଣ ଭକ୍ତଜନଙ୍କ କାର୍ଯ୍ୟ ସିଦ୍ଧି କରିଥାନ୍ତି। ତେଣୁ ମୋର ଗୋଟିଏ ନିବେଦନ ଶୁଣନ୍ତୁ। କଲ୍ୟାଣକାରୀ ଶମ୍ଭୁ, ଆପଣ ଗୃହ୍ୟ ସୂତ୍ରରେ କଥିତ ବିଧି ଅନୁସାରେ ଗିରିରାଜ କୁମାରୀ ପାର୍ବତୀଙ୍କ ସଙ୍ଗେ ବିବାହ କାର୍ଯ୍ୟ ସମ୍ପନ୍ନ କରନ୍ତୁ। ହର, ଆପଣ ବିବାହ ବିଧି ସମ୍ପନ୍ନ କଲେ ତାହା ଜଗତରେ ବିଖ୍ୟାତ ହୋଇଯିବ। ତେଣୁ ନାଥ, ଆପଣ କୁଳଧର୍ମ ଅନୁସାରେ ପ୍ରେମପୂର୍ବକ ମଣ୍ଡପ ସ୍ଥାପନ ଏବଂ ନନ୍ଦୀମୁଖ ଶ୍ରାଦ୍ଧ କରି ଜଗତରେ ନିଜର ଯଶ ବିସ୍ତାର କରନ୍ତୁ। ବ୍ରହ୍ମା କହୁଛନ୍ତି, ନାରଦ, ଭଗବାନ ବିଷ୍ଣୁ ଏପରି କହିବାରୁ ଲୋକାଚାର ପରାୟଣ ପରମେଶ୍ୱର ଶମ୍ଭୁ ବିଧିପୂର୍ବକ ସମସ୍ତ କାର୍ଯ୍ୟ କଲେ। ସେ ମୋତେ ହିଁ ସମସ୍ତ ଆଭ୍ୟୁଦୟିକ କାର୍ଯ୍ୟ କରାଇବାର ଭାର ଦେଇଥିଲେ। ତେଣୁ ମୁନିଗଣଙ୍କୁ ସାଥିରେ ନେଇ ମୁଁ ସହର୍ଷ ସେ ସବୁ କାର୍ଯ୍ୟ ସମ୍ପନ୍ନ କଲି। ମହାମୁନେ, ସେତେବେଳେ କଶ୍ୟପ, ଅତ୍ରି, ବଶିଷ୍ଠ, ଗୌତମ, ଭାଗୁରୀ, ଗୁରୁ, କଣ୍ୱ, ବୃହସ୍ପତି, ଶକ୍ତି, ଯମଦଗ୍ନି, ପରାଶର, ମାର୍କଣ୍ଡେୟ, ଶିଶୁ, ଶିଳାପାକ, ଅରୁଣପାଳ, ଅକୃତଶ୍ରମ, ଅଗସ୍ତ୍ୟ, ଚ୍ୟବନ, ଗର୍ଗ, ଶିଳାଦ, ଦଧୀଚି, ଉପମନ୍ୟୁ, ଭରଦ୍ୱାଜ, ଅକୃତବ୍ରଣ, ପିପ୍ପଳାଦ, କୌଶିକ, କୌତ୍ସ ଶିଷ୍ୟଗଣଙ୍କ ସମେତ ବ୍ୟାସ ତଥା ସେଠାରେ ଆସୁଥିବା ଅନ୍ୟାନ୍ୟ ଋଷିମାନେ ମୋ ପରାମର୍ଶରେ ବିଧିପୂର୍ବକ ସେଠାରେ ଆଭ୍ୟୁଦୟିକ କର୍ମ କଲେ। ସେମାନେ ବେଦରେ ପାରଙ୍ଗମ ଥିଲେ। ତେଣୁ ବେଦୋକ୍ତ ବିଧିରେ ବୈବାହିକ ମଙ୍ଗଳାଚାର କରି ଋଗ୍ବେଦ, ଯଜୁର୍ବେଦ ଏବଂ ସାମବେଦର ବିବିଧ ଉତ୍ତମ ସୂକ୍ତ ଦ୍ୱାରା ମହେଶ୍ୱରଙ୍କୁ ରକ୍ଷା କଲେ। ସେମାନେ ଆହୁରି ଅନେକ ପ୍ରକାର ମଙ୍ଗଳ କାର୍ଯ୍ୟ କରାଇଲେ। ମୋର ଓ ଶମ୍ଭୁଙ୍କର ପ୍ରେରଣାରେ ସେମାନେ ବିଘ୍ନ ଶାନ୍ତି ନିମନ୍ତେ ପ୍ରୀତିପୂର୍ବକ ଗ୍ରହମାନଙ୍କୁ ଓ ମଙ୍ଗଳ ଦେବତାଙ୍କୁ ପୂଜା କଲେ। ସମସ୍ତ ପ୍ରକାର ଲୌକିକ ବୈଦିକ କର୍ମ ଯଥାୋଚିତ ରୀତିରେ ସମ୍ପାଦିତ ହୋଇଥିବାରୁ ଭଗବାନ ଶିବ ସନ୍ତୋଷ ଲାଭ କଲେ ଏବଂ ପ୍ରସନ୍ନତା ପୂର୍ବକ ବ୍ରାହ୍ମଣମାନଙ୍କୁ ପ୍ରଣାମ କଲେ। ତାପରେ ସର୍ବେଶ୍ୱର ମହାଦେବ ଦେବତା ଓ ବ୍ରାହ୍ମଣଙ୍କୁ ଅଗ୍ରଗାମୀ କରାଇ ନିଜ ଗିରିରାଜ କୈଳାସରୁ ସହର୍ଷ ପ୍ରସ୍ଥାନ କଲେ। ନାନା ଲୀଳା କୌଶଳ ଭଗବାନ ଶମ୍ଭୁ ଦେବତା ବ୍ରାହ୍ମଣଙ୍କ ସହିତ କୈଳାସର ବାହାରକୁ ଯାଇ ଅଟକିଗଲେ। ସେତିକି ବେଳେ ମହେଶ୍ୱରଙ୍କ ସନ୍ତୋଷ ନିମନ୍ତେ ଦେବତା ପ୍ରଭୃତି ମିଳିମିଶି ବାଦ୍ୟନାଦ ଓ ନୃତ୍ୟ ଗୀତ ସହିତ ବହୁତ ବଡ ଆନନ୍ଦ ଉତ୍ସବ କଲେ। ତେଣୁ ଏଠି ଭଗବାନ ମହାଦେବଙ୍କର ବୈବାହିକ ମଙ୍ଗଳାଚାର ସବୁ ସମ୍ପନ୍ନ ହେଲା। ଦେବତା, ଋଷିଗଣ, ଅପ୍ସରାଗଣ, ଗନ୍ଧର୍ବ, କିନ୍ନର ଆଉ ସମସ୍ତେ ମିଶି ଭଗବାନ ମହାଦେବଙ୍କର ବୈବାହିକ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। ତାପରେ ଆମେ ଆଗକୁ ପଢିବା 40 ଅଧ୍ୟାୟ। 39 ଅଧ୍ୟାୟ ବିଷୟରେ ଯଦି ଆପଣଙ୍କୁ ମୋ ଭିଡିଓ ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରିବେ। ଭିଡିଓକୁ ଅଧିକ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଭିଜିଟ କରନ୍ତୁ। ସେଥିରେ ଆପଣଙ୍କୁ 104ଟି, 103ଟି ଅଧ୍ୟାୟ ମିଳିଯିବ ଶିବ ପୁରାଣର ତୃତୀୟ ଖଣ୍ଡ ଯାଏଁ। ପ୍ରଥମ ଖଣ୍ଡ, ଦ୍ୱିତୀୟ ଖଣ୍ଡ, ତୃତୀୟ ଖଣ୍ଡ, ମୁଁ ତିନୋଟି ଖଣ୍ଡ ପାଠ କରୁଛି। ତୃତୀୟ ଖଣ୍ଡ ପାଠ ଚାଲିଛି। ତେଣୁ ଏମିତି ବହୁତ ପ୍ରକାର ଭିଡିଓ ମୋ ଚ୍ୟାନେଲ ଭିତରେ ଅଛି। ଆପଣ ଚ୍ୟାନେଲକୁ ଭିଜିଟ କଲେ ସେସବୁ ଜାଣିପାରିବେ। ତେଣୁ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟରେ ଓମ୍ ଶ୍ରୀ ମହାଦେବାୟ ନମଃ ଏଇ କଥା ଲେଖିବାକୁ ଯେମିତି ନ ଭୁଲନ୍ତି। ତେବେ ଆସନ୍ତାକାଲି ଆମେ ଆଉ ଏକ ଅଧ୍ୟାୟରେ ଦେଖାହେବା। ସେତେବେଳେ ଯାଏ ରହୁଛି। ନମଃ ଶିବାୟ।